ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ତୁମ ବହିରେ ଥିବା ରତ୍ନାକରର ଜନ୍ମଦିନ ଟପିକ୍ଟିକୁ ପଢ଼ିବା ଏବଂ ଏହାର ପ୍ରଶ୍ନୋତ୍ତର ମଧ୍ୟ ଡିସ୍କସନ୍ କରିନେବା। ତ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ଚାଲ ତ ପଢ଼ିବା ପିଲାମାନେ, ରତ୍ନାକରର ଜନ୍ମଦିନ। ଆଜି ରତ୍ନାକରର ଜନ୍ମଦିନ। ସେ ବଡ଼ି ଭୋରୁ ଉଠିଲା, ସ୍ନାନ ସାରିଲା, ଠାକୁରଙ୍କ ନିକଟକୁ ଯାଇ ପ୍ରଣାମ ମଧ୍ୟ କଲା। ସାଙ୍ଗସାଥି ଆସିଲେ, ଉପହାର ଦେଲେ। ପୂଜା ପାଇଁ ପଦ୍ମଫୁଲ ଅଣାଗଲା। ପୂଜା ଶେଷରେ ପ୍ରସାଦ ବଣ୍ଟା ହେଲା। ଭିନ୍ନ ଭିନ୍ନ ପ୍ରକାର ମିଠା ଓ କ୍ଷୀରି ତିଆରି ହେଲା। ସାଙ୍ଗସାଥିମାନେ ଅନ୍ନ ଭୋଗ ଖାଇଲେ। ବୁଝିହେଲା ପିଲାମାନେ? ତ କଥା କ'ଣ କି, ଆଜି ହେଉଛି ରତ୍ନାକରର ଜନ୍ମଦିନ। ସେଥିପାଇଁ ସେ କ'ଣ ହେଲା ନା, ସକାଳୁ ପୁରାପୁରି ଉଠି ପଡ଼ିଲା ଏବଂ ଗାଧୁଆ ପାଧୁଆ ସାରିଲା। ତାପରେ ସେ ଠାକୁରଙ୍କ ପାଖକୁ ଗଲା ଏବଂ ଠାକୁରଙ୍କୁ ମଧ୍ୟ ପ୍ରଣାମ କଲା। ତା ସାଙ୍ଗସାଥିମାନେ ମଧ୍ୟ ତାର ଜନ୍ମଦିନ ପାଳନ କରିବା ପାଇଁ ତାଙ୍କ ଘରକୁ ଆସିଲେ ଏବଂ ତାକୁ କ'ଣ କଲେ ପିଲାମାନେ? ଉପହାର ଦେଲେ। ତା ସହିତ ପୂଜା ପାଇଁ ପଦ୍ମଫୁଲ ଆଣିଥିଲେ। ଆଉ କ'ଣ ହେଲା ପିଲାମାନେ ନା, ପୂଜା ଶେଷରେ ସେ ପ୍ରସାଦ ମଧ୍ୟ ବଣ୍ଟା ହେଲା। ଠିକ୍ ଅଛି, ସମସ୍ତେ ଖାଇଲେ। ବିଭିନ୍ନ ପ୍ରକାରର ମିଠା ଓ କ୍ଷୀରି ମଧ୍ୟ ତିଆରି ହେଲା। ସାଙ୍ଗସାଥିମାନେ ଅନ୍ନ ଭୋଗ ଖାଇଲେ। ବୁଝିହେଲା ପିଲାମାନେ? ଚାଲ, ଏଇଠି ଦେଖ, ଚିତ୍ର ଦେଖ। ଦେଖିପାରୁଛ ପିଲାମାନେ, କେତେ ସୁନ୍ଦର? ହଁ, ଚାଲ ନେକ୍ସଟ। ରତ୍ନାକର ତାର ସାଙ୍ଗମାନଙ୍କୁ କହିଲା, ଗଛଲତା କମିଯିବାରୁ ଆମର ବହୁତ କ୍ଷତି ହେଉଛି। ଜନ୍ମଦିନରେ ମୁଁ ଗୋଟିଏ ଗଛ ଲଗାଏ। ସାଙ୍ଗମାନେ ଖୁସି ହୋଇ ଗଛ ଲଗାଇଲେ। ତ ରତ୍ନାକର କ'ଣ କଲା ନା, ତା ସାଙ୍ଗମାନଙ୍କୁ କହିଲା କି ଗଛଲତା ଆଜିକାଲି କମିଯାଉଛି, ଯାହାଫଳରେ କି ଆମ ପରିବେଶର ବହୁତ ସାରା କ୍ଷତି ହେଉଛି। ତ ସେଥିପାଇଁ ମୁଁ କ'ଣ କରେ ନା, ମୋ ଜନ୍ମଦିନରେ ହିଁ ଗୋଟିଏ ଲେଖାଏଁ ଗଛ ଲଗାଏ। ତେଣୁ ତା ସାଙ୍ଗମାନେ ମଧ୍ୟ ଖୁସି ହେଲେ, ଓକେ, ଏବଂ ଗଛ ମଧ୍ୟ ଲଗାଇଲେ ରତ୍ନାକର ସହିତ ମିଶିକି। ଠିକ୍ ଅଛି, ଚାଲ ଏଇଠି ଦେଖ ପିଲାମାନେ, ରତ୍ନାକର ଏବଂ ତାର ସାଙ୍ଗମାନେ ମିଶିକି ଗଛ ଲଗାଉଛନ୍ତି। ଠିକ୍ ଅଛି। ତ ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଚିତ୍ର ଦେଖି ପଢ଼ିବା। ତ ଚିତ୍ର ପିଲାମାନେ ଏଗୁଡ଼ା ସବୁ ଦେଇଛି, ତ ଆକୁ ଦେଖିକି ପଢ଼। ଇଏ ହେଉଛି ପିଲାମାନେ ଜହ୍ନ, ଓକେ, ଆଉ ଏଇଟା ହେଉଛି ପଦ୍ମ, ଆଉ ଏଇଟା ହେଉଛି ପିଲାମାନେ ଜହ୍ନି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଦେଲା, ନଅ ଫଳା ଯୁକ୍ତ ଅକ୍ଷର ତଳେ ଗାର ଦେବା। ଠିକ୍ ଅଛି, ନଅ ଫଳା ଯୁକ୍ତ ଅକ୍ଷର ତଳେ କ'ଣ କରିବା ନା ଗାର ଦେବା। ଯେଉଁଠି ନଅ ଫଳା ଅଛି, ସେହି ଅକ୍ଷର ତଳେ ଆମେ ଗାର ଦେବା। ଠିକ୍ ଅଛି। ତ ଯତ୍ନ, ଏଇଠି ତରେ ନଅ ଫଳା ଅଛି, ତ ତା ତଳେ ଗାର ଦେବା। ଦେନ୍ ପତ୍ର, ଏଠି ର ଫଳା ଅଛି, ନଅ ଫଳା ନାହିଁ, ତ ଏଠି ଆମେ ଗାର ଦେବା ନାହିଁ। ତାପରେ ରତ୍ନ, ଏଠି ତରେ ନଅ ଫଳା ଅଛି। ଦେନ୍ ମଗ୍ନ, ଗରେ ନଅ ଫଳା ଅଛି, କଇଁରେ ନାହିଁ ପିଲାମାନେ, କାଉରେ ବି ନାହିଁ, କିନ୍ତୁ କାହ୍ନୁରେ ଅଛି। ହରେ ନଅ ଫଳା ହର୍ଷକାର ଅଛି କାହ୍ନୁ, ତ ଏଇଟା ହେବ। କୋଇଲିରେ ନାହିଁ, ଗୌରବରେ ନାହିଁ, ଜହ୍ନିରେ ମଧ୍ୟ ଅଛି। ଓକେ, ଚାଲ ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଲା ଦେଖିବା। ଏଇଟା ଗୋଟେ ଜହ୍ନିର ଚିତ୍ର ଦେଇଛି। ଉପର ଚିତ୍ର ଦେଖି ଠିକ୍ ଜାଗାରେ ନଅ ଫଳା ଦେବା ଓ ପଢ଼ିବା। ତ ଏଇଟା ହେଉଛି ଜହ୍ନି। ତ ଜ ହରେ ହର୍ଷିକା ଦିଆହେଇଛି, ତ ହରେ ଆମେ କ'ଣ ଦେଲେ ଠିକ୍ ହେଇଯିବ ନା ନଅ ଫଳା ଦେଲେ ଜହ୍ନି ହେଇଯିବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 ଦେଲା, ମିଳିମିଶି ଗାଇବା। ଚାଲ ପିଲାମାନେ, ସାଙ୍ଗ ହେଇକି ଗାଇବା। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, କହ୍ନେଇ ଭାଇ କହି ଯାଇଛି ବଇଁଶୀଟିଏ ଥୋଇଥା। ବୁଝିଲା ପିଲାମାନେ? ମଜା ଆସିଗଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। କରିଦେଲା, ଖାଲି ଘରେ ନରେ ନଅ ଫଳା ଲେଖିବା ଓ ପଢ଼ିବା। ତ ଭି ନରେ ନଅ ଫଳା ନ ଭିନ୍ନ, ସେମିତି ଅ ନରେ ନଅ ଫଳା ନ ଅନ୍ନ, ସେମିତି ଛି ନରେ ନଅ ଫଳା ନ ଛିନ୍ନ। ଓକେ, ଦେନ୍ ଖରେ ନଅ ଫଳା ଥାଇ ଆଉ କେତୋଟି ଶବ୍ଦ ଲେଖିବା। ତାହେଲେ କେଉଁ କେଉଁ ଶବ୍ଦରେ ପିଲାମାନେ ନଅ ଫଳା ଅଛି, ଚାଲ ଆମେ ଲେଖିବା ସେଇଭଳି ଶବ୍ଦ କିଛି। ତ ପିଲାମାନେ, କ'ଣ ହେବ? ଚିହ୍ନ ଲେଖିପାରିବା। ଓକେ, ଚିହ୍ନ, ବହ୍ନି, ବୁଝିଲା? ଆଉ ପିଲାମାନେ କ'ଣ ହେବ? ସ୍ନାନ। ଠିକ୍ ଅଛି। ଆଉ ପିଲାମାନେ କ'ଣ, ଆଉ କ'ଣ ହେବ ପିଲାମାନେ? ବାସ୍ନା। ଠିକ୍ ଅଛି, ବାସ୍ନା। ଓକେ, ଆଉ ପିଲାମାନେ କ'ଣ ହେବ? ଭିନ୍ନ ହେବ, ଭିନ୍ନ। ଠିକ୍ ଅଛି। ଯତ୍ନ ହେବ, ଯତ୍ନ, ଯତ୍ନ ପିଲାମାନେ ହେବ। ଠିକ୍ ଅଛି। ଚିହ୍ନ, ଏଇସବୁ ପିଲାମାନେ ଶବ୍ଦ ତମେ ନଅ ଫଳା ଲଗେଇକି ଲେଖିପାରିବ। ବିଭିନ୍ନ, ଠିକ୍ ଅଛି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6, ଆସ ମ ଫଳା ଥିବା ଅକ୍ଷରକୁ ଗୋଲ ବୁଲାଇବା। ଯେଉଁ ଅକ୍ଷରରେ ମ ଫଳା ଥିବ, ଆମେ ତାକୁ ପିଲାମାନେ ଗୋଲ ବୁଲାଇବା। ତାହେଲେ ଭୀଷ୍ମ, ଏଇଠି ମୂର୍ଦ୍ଧନ୍ୟ ସରେ ମ ଫଳା ଅଛି, ତାକୁ ଗୋଲ ବୁଲାଇବା। ଯତ୍ନରେ ପିଲାମାନେ ନାହିଁ। ଲକ୍ଷ୍ମୀରେ ମ ଫଳା ଅଛି, ତାକୁ ଆମେ ଗୋଲ ବୁଲାଇବା। ଦେନ୍ ଭିନ୍ନ, ଏଇଠି ଆମର ନ ଫଳା ଅଛି, ମ ଫଳା ନାହିଁ। ଦେନ୍ ବାଲ୍ମୀକିରେ ଅଛି ମ ଫଳା, ତାକୁ ଗୋଲ ବୁଲାଇବା। ଦେନ୍ ସ୍ନାନରେ ନ ଫଳା ଅଛି, ସ୍ମରଣରେ ମ ଫଳା ଅଛି, ତାକୁ ଗୋଲ ବୁଲାଇବା। ଚିହ୍ନରେ ନ ଫଳା ଅଛି, ମ ଫଳା ନାହିଁ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ଦେଇଛି, ଆସ ତଳେ କ'ଣ ଲେଖା ହୋଇଛି ପଢ଼ିବା ଓ ଗୋଲ ଭିତରେ ଥିବା ଅକ୍ଷରରେ ମ ଏମିତି ମ ଫଳା ଲଗାଇ ପଢ଼ିବା। ତ ଆମେ କ'ଣ କରିବା ନା ତଳେ କ'ଣ ଲେଖା ହେଇଛି ତାକୁ ପଢ଼ିବା ଏବଂ ଗୋଲ ଭିତରେ ଯେଉଁ ଅକ୍ଷର ଦିଆହେଇଛି ତା ତଳେ ଆମେ ମ ଫଳା ଲଗେଇକି ପଢ଼ିବା। ତାହେଲେ ପ ଦରେ ମ ଫଳା ଦେଇଦେଲେ ହେଇଯିବ ପଦ୍ମ। ସେମିତି ଜ ନରେ ମ ଫଳା ଦେଇଦେଲେ ହେଇଯିବ ଜନ୍ମ। ଦେନ୍ ସରେ ମ ଫଳା ଲେଖିଲେ ସ୍ମରଣ ହେଇଯିବ। ଦେନ୍ ବା ଲରେ ମ ଫଳା ଲଗେଇଲେ ମି କି ବାଲ୍ମୀକି ହେଇଯିବ। ଓକେ, ନେକ୍ସଟ ପିଲାମାନେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ଦେଇଛି, ଆସ ପଢ଼ିବା। ଚାଲ ପଢ଼ିବା ପିଲାମାନେ। ଭାରତ ଆମ ଜନ୍ମଭୂମି, ସରଗ ଠାରୁ ବଡ଼, ତାହାରି ଟେକ ରଖିବା ଆମେ, ଆସୁ ବିପଦ ଝଡ଼। ମଜା ଆସିଗଲା ପିଲାମାନେ? ହଁ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 8 ଦେଇଛି, ଛବି ଦେଖିବା, ଛବିକୁ ମିଶାଇ ପଢ଼ିବା ଓ କ'ଣ ହେବ କହିବା। ତାହେଲେ ଛବିରେ ପିଲାମାନେ କ'ଣ ଦେଇଛି? ଏଇଟା ଦାନ୍ତ। ତ ଦାନ୍ତ ନ ଘଷିଲେ, ଓକେ, ଏଇଠି ଲେଖିବ, ଦାନ୍ତ ନ ଘଷିଲେ କ'ଣ ହେବ ପିଲାମାନେ? ପାଟି ଗନ୍ଧେଇବ। ଓକେ, ପାଟି ଗନ୍ଧେଇବ। ଠିକ୍ ଅଛି। ଦେନ୍ ପିଲାମାନେ ଆଉ କ'ଣ ଦେଖ, ଏଇଟା ହେଉଛି ଜିଭ। ତ ଜିଭ ସଫା ନ କଲେ କ'ଣ ହେବ ନା ପେଟ ଖରାପ ହେବ। ଓକେ, କ'ଣ ହେବ ପିଲାମାନେ? ପେଟ ଖରାପ ହେବ। ଠିକ୍ ଅଛି। ନେକ୍ସଟ ପିଲାମାନେ କ'ଣ ଦେଲା ଦେଖିବା। କାନ। ତ କାନ ସଫା ନ କଲେ କ'ଣ ହେବ ପିଲାମାନେ? ଲେଖ, କାନ ସଫା ନ କଲେ ଶୁଣିପାରିବା ନାହିଁ, ଶୁଭିବନି, ବୁଝିଲା? ଶୁଣିପାରିବା ନାହିଁ। ଠିକ୍ ଅଛି। ନେକ୍ସଟ ପିଲାମାନେ ଏଇଟା ନଖ। ନଖ ନ କାଟିଲେ କ'ଣ ହେବ ପିଲାମାନେ? ଏଇଠି ଲେଖ, ନଖ ନ କାଟିଲେ କ'ଣ ହେବ? ନଖରେ ଜୀବାଣୁ ରହିବେ, ଜୀବାଣୁ ରହିବେ। ଲେଖିଲ ପିଲାମାନେ? ହଁ, ଚାଲ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ'ଣ ଦେଲା ଦେଖିବା। 9 ନମ୍ବର ଦେଲା, ଚିତ୍ରର କ୍ରମକୁ ଦେଖି ଖାଲି ଘରେ ଚିତ୍ର କରିବା। ଓକେ, ଯେଉଁ କ୍ରମରେ ଏଇଠି ଚିତ୍ର ବନା ହେଇଛି ପିଲାମାନେ, ଆମେ ସେହି କ୍ରମରେ ହିଁ ଚିତ୍ର ବନେଇବା। ତାହେଲେ ଫାଷ୍ଟ ଦେଲା ଗୋଟେ ବୃତ୍ତ ଦେଲା, ଦେନ୍ ତ୍ରିଭୁଜ ଦେଲା, ତାପରେ ଆମର କ'ଣ ଚତୁର୍ଭୁଜ ଦେଲା, ଦେନ୍ ସେମିତି ବୃତ୍ତ ଦେଲା, ତ୍ରିଭୁଜ ଦେଲା। ତାପରେ ପିଲାମାନେ ଆମେ କ'ଣ କରିବା? ଚତୁର୍ଭୁଜ ହିଁ କରିବା। ତାପରେ ପୁଣି ବୃତ୍ତ, ଦେନ୍ ତ୍ରିଭୁଜ, ଦେନ୍ ଚତୁର୍ଭୁଜ। ସେହିପରି ପିଲାମାନେ ସେକେଣ୍ଡରେ ଆମର କ'ଣ ଦେଇଛି? ଗୋଟିଏ ଏକ ଲେଖା ହେଇଛି, ତାପରେ ଦୁଇଟି ଏକ, ତାପରେ ତିନୋଟି ଏକ, ତାପରେ ପିଲାମାନେ ଆମେ କ'ଣ କରିବା? ଚାରୋଟି ଏକ ଲେଖିବା। ଠିକ୍ ଅଛି, ଏମିତି ଲେଖିଦିଅ, ଚାରୋଟି ଏକ ଲେଖିଦିଅ। ଦେନ୍ ପିଲାମାନେ ପାଞ୍ଚଟି ଏକ ଲେଖା ହେଇଛି। ତାପରେ ଆମେ କ'ଣ କରିବା ନା ଛଅଟି ଏକ ଲେଖିବା। 1, 2, 3 ହେଲା, 4, 5, 6ଟି ଏକ ହେଇଗଲା, ବୁଝିଲା? ତାପରେ ପିଲାମାନେ ଆମେ ଯିବା, ଏଠି ମହମବତୀ ଦେଇଛି। ଫାଷ୍ଟ ଦେଲା ଗୋଟେ ମହମବତୀ ଠିଆ ହେଇଛି, ଗୋଟେ ମହମବତୀ ତଳେ ପଡ଼ିଛି। ତାପରେ ଦୁଇଟା ମହମବତୀ ଠିଆ ହେଇଛି, ଦୁଇଟା ମହମବତୀ ପଡ଼ିଛି। ତିନିଟା ମହମବତୀ ଠିଆ ହେଇଛି, ଚାରି ତିନିଟା ମହମବତୀ ପଡ଼ିଛି। ତାପରେ ପିଲାମାନେ ଆମେ କ'ଣ କରିବା ନା ଚାରିଟା ମହମବତୀ ଆମେ କ'ଣ କରିବା? ଠିଆ କରିବା ଏବଂ ଚାରିଟା ମହମବତୀ ଆମେ ପକାଇଦେବା। ଠିକ୍ ଅଛି। ନେକ୍ସଟ ଆମେ ସେମିତି ପାଞ୍ଚଟା ମହମବତୀ ଠିଆ କରିବା, ଠିକ୍ ଅଛି, ଏବଂ ପାଞ୍ଚଟା ମହମବତୀ ତଳେ ପକାଇଦେବା। ଓକେ, ଚାଲ ନେକ୍ସଟ ପିଲାମାନେ କ'ଣ ଦେଲା ଦେଖ। ଏଇଠି ଗୋଟିଏ ପତ୍ର ହେଇଛି, ଠିକ୍ ଅଛି, ଗୋଟେ ପତ୍ର ହେଇଛି କି ନାହିଁ? ସେମିତି ତାପରେ ତିନୋଟି ପତ୍ର ହେଇଛି, ତାପରେ ପାଞ୍ଚଟି ପତ୍ର ହେଇଛି, ଅର୍ଥାତ୍ ଦୁଇ ଦୁଇ ବଢ଼ି ବଢ଼ି ଯାଉଛି। ତାହେଲେ 5 ପରେ ଆମେ 2 ବଢ଼େଇଲେ 7 ହେବ। ତ ଆମେ କ'ଣ କରିବା ନା ସାତୋଟି ପତ୍ର କରିବା। ତ କରେ ପିଲାମାନେ, ତିନୋଟି ହେଲା, ଚାରୋଟି, ପାଞ୍ଚଟି, ଛଅଟି, ସାତଟି ହେଇଗଲା। ତାହେଲେ 7ରେ ଆଉ 2 ମିଶିଲେ କ'ଣ ହେବ? 9 ହେବ। ତାହେଲେ ପିଲାମାନେ ପରବର୍ତ୍ତୀ ପୁଣି ଆଉ ଗୋଟେ ଇଏରେ କ'ଣ କରିବା ନା 9ଟି କରିବା। ତାହେଲେ 1 ହେଲା, 2, 3, 4, 5, 6, 7, 8 ଏବଂ 9। ଓକେ, 9ଟି ପତ୍ର କରିଦେଲେ। ଦେନ୍ ଆମର କ'ଣ ଦେଇଛି ଦେଖିବା ନେକ୍ସଟ। ପିଲାମାନେ, ଆମର ଡିଆସିଲି କାଠିକୁ ଯୋଡ଼ି ଯୋଡ଼ି ଗୋଟେ ଘର ବନା ହେଇଛି। ଠିକ୍ ଅଛି। ଫାଷ୍ଟ ସିଏ କ'ଣ କଲା ନା ଏ ଗୋଟେ ଗାରକୁ ସିଏ କାଢ଼ି ଦେଇଛି। ଓକେ, ଗୋଟେ ଗାରକୁ ସିଏ କାଢ଼ି ଦେଇଛି। ଦେନ୍ ତାପରେ କ'ଣ କଲା ନା ଏଇପଟଟା କାଢ଼ିଥିଲା, ଏପଟଟା ବି କାଢ଼ିଦେଲା। ଠିକ୍ ଅଛି। ତାପରେ ଆମେ ପିଲାମାନେ କ'ଣ କରିବା? ଏଇଠି ଦେଖ, ଗୋଟେ ରହିଛି, ମାନେ ଏଇ ରାଇଟ୍ ସାଇଡ଼୍ଟା ରହିଛି। ତ ତାପରେ ଆମେ କ'ଣ କରିବା? ଆମେ ରାଇଟ୍ ସାଇଡ଼୍ରେ ରଖିବା। ରଖିଲେ କ'ଣ ହେବ ନା ଆମେ ଏଇପଟଟା କାଢ଼ିଦେବା। ଏଇପଟଟା କାଢ଼ିଦେବା। କାଢ଼ିଦେଲେ କ'ଣ ହେବ ନା ଏଇ ଏମିତି ରହିବ। ଓକେ, ତାପରେ ପୁଣି ଏଟାକୁ କାଟିଦେଲେ ଖାଲି ଏଇଟା ହିଁ ରହିବ। ଓକେ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ'ଣ ଦେଇଛି ଦେଖିବା। ଦେଖ ପିଲାମାନେ, ଚିତ୍ରଟି ଦେଖ, ତାପରେ ପ୍ରଶ୍ନ ଆମକୁ କ'ଣ ଦେଇଛି ଦେଖିବା। ଉପର ଚିତ୍ର ଦେଖି ବିଭିନ୍ନ ଆକୃତି ଗୁଡ଼ିକୁ ଗଣି ଖାଲି ଘରେ ଲେଖିବା। ଓକେ, ବିଭିନ୍ନ ଆକୃତି ଦେଖ ପିଲାମାନେ, କେଉଁ କେଉଁ ଆକୃତି ନା ଆମର ଏଇଠି ଦେଇଛି ତ୍ରିଭୁଜ ଦେଇଛି କେତୋଟି ଅଛି, ଆମର ବର୍ଗଚିତ୍ର କେତୋଟି ଅଛି, ପୁଣି ଆମର ବୃତ୍ତ କେତୋଟି ଅଛି ଏବଂ ଆୟତ ଚିତ୍ର କେତୋଟି ଅଛି ଗଣିକି ଆମେ ଲେଖିବା। ତ ଫାଷ୍ଟ ପିଲାମାନେ, ତ୍ରିଭୁଜ କେତୋଟି ଅଛି ଆମେ ଗଣିବା। ଚାଲ, କେତୋଟି ତ୍ରିଭୁଜ ଅଛି ଏଇ ଚିତ୍ରରେ ଦେଖ। ତ ତ୍ରିଭୁଜ ପିଲାମାନେ ଦେଖ, 1, 2, 3, 4, 5, 6, 7, 8ଟି ଏଇଠି, 9ଟି, 10ଟି, 11, 12, 13, 14ଟି ଅଛି। ଆଉ ପିଲାମାନେ କେଉଁଠି ଅଛି ଦେଖ। 14 ପରେ ପିଲାମାନେ ଏଇଟା ଗୋଟେ ଅଛି 15, ଇଏ ଗୋଟେ ଅଛି 16 ଅଛି। ଆଉ ପିଲାମାନେ କେଉଁଠି ଅଛି? ଏଇଠି ଦେଖ, ଗୋଟେ ଅଛି, ଏଇ ଗୋଟେ 17, 18। ତାହେଲେ ପିଲାମାନେ, ତ୍ରିଭୁଜ କେତୋଟି ଅଛି? ତ୍ରିଭୁଜ ଆମର 18ଟି ଅଛି। ଓକେ, ଏଇଠି ଲେଖିବ 18। ଦେନ୍ ପିଲାମାନେ, ଆମର ବୃତ୍ତ କେତୋଟି ଅଛି ଦେଖିବା। ଚାଲ, ବୃତ୍ତ କେତୋଟି ଅଛି ଦେଖ। ତ ପିଲାମାନେ, ବୃତ୍ତ କେତୋଟି ଏଇ ଚିତ୍ରରେ ଅଛି ଗଣ। ଏଇଟା ଦେଖ ପିଲାମାନେ, 1, 2, 3, 4ଟି ବୃତ୍ତ ହେଲା। ଆଉ ପିଲାମାନେ କେଉଁଠି ଅଛି ଦେଖ। ଆଉ ବୃତ୍ତ କେଉଁଠି ଅଛି? ଏଇଠି 5, 6, 7, 8। ତାହେଲେ ପିଲାମାନେ, 8ଟି ବୃତ୍ତ ଅଛି। ଓକେ, 8ଟି ବୃତ୍ତ ଅଛି। ଓକେ, ଲେଖିବ ପିଲାମାନେ, 8ଟି ବୃତ୍ତ ଅଛି। ଦେନ୍ ପିଲାମାନେ, ଆମର ବର୍ଗଚିତ୍ର କେତୋଟି ଅଛି ଗଣିବା। ଚାଲ, ବର୍ଗଚିତ୍ର କେତୋଟି ଅଛି ଗଣିଦିଅ। ତ ଦେଖ ପିଲାମାନେ, ବର୍ଗଚିତ୍ର କେଉଁଠି ଅଛି? ଏଇଠି ଅଛି ପିଲାମାନେ, 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ପିଲାମାନେ, ବର୍ଗଚିତ୍ର କେତୋଟି ଅଛି? 12ଟି ଅଛି। ଓକେ, 12ଟି ଅଛି। କେତୋଟି ପିଲାମାନେ? 12ଟି। ଓକେ, 12ଟି ଅଛି, ଲେଖିବ। ଦେନ୍ ପିଲାମାନେ କହିଲା ଆୟତ ଚିତ୍ର କେତୋଟି ଅଛି ଗଣିବା। ଚାଲ, ଆୟତ ଚିତ୍ର କେତୋଟି ଅଛି ଗଣିଦିଅ। ତ ଦେଖ ପିଲାମାନେ, ଚିତ୍ରରେ ଏଇଠି ଅଛି ଆୟତ ଚିତ୍ର, 1 ଅଛି, 2, 3, ତିନୋଟି ପିଲାମାନେ ଅଛି। କେତୋଟି ଅଛି? ତିନୋଟି ଅଛି, ତିନୋଟି ଅଛି। ଓକେ, ଆୟତ ଚିତ୍ର ତିନୋଟି ଅଛି। ନେକ୍ସଟ ଯିବା। ଦେଇଛି ସବୁଠାରୁ ଅଧିକ ଥିବା ଚିତ୍ର ଡ୍ୟାସ୍ଟି ଅଛି। ତାହେଲେ ଅଧିକ ପିଲାମାନେ କେଉଁଟା ଥିଲା? ତ୍ରିଭୁଜ ଥିଲା। କେତୋଟି ଥିଲା? 18ଟି ଥିଲା। ଏବଂ ଏଠି ଦେଖ କହିଛି ଖାଲି ଘରେ ସବୁଠୁ ବେଶୀ ଥିବା ଚିତ୍ରକୁ ଗୋଟିଏ କର। ତାହେଲେ ବେଶୀ ଥିବା ଚିତ୍ର ପିଲାମାନେ କିଏ? ତ୍ରିଭୁଜ। ସେଇଥିରୁ ଗୋଟେ କରିବା ପାଇଁ ସେ କହିଛି, ତାହେଲେ ତ୍ରିଭୁଜ କରିଦେବା। ଓକେ, ଦେନ୍ ଏପଟେ ଦେଲା ସବୁଠାରୁ କମ୍ ଥିବା ଚିତ୍ର ଡ୍ୟାସ୍ଟି ଅଛି। ତାହେଲେ ସବୁଠୁ କମ୍ ପିଲାମାନେ କେଉଁଟା ଥିଲା? ଆୟତ ଚିତ୍ର ଥିଲା। କେତୋଟି? ତିନୋଟି। ତାହେଲେ ସିଏ କହିଛି ଏଇଠି ଖାଲି ଘରେ ସବୁଠୁ କମ୍ ଥିବା ଚିତ୍ରରୁ ଗୋଟିଏ କର। ତାହେଲେ ସବୁଠୁ କମ୍ କିଏ ଥିଲା? ଆୟତ ଚିତ୍ର ଥିଲା। ସେଇଥିରୁ ଆମେ କ'ଣ କରିବା ନା ଗୋଟିଏ କରିବା। ଏଇଠି କରିଦିଅ ପିଲାମାନେ, ଏଇଭଳି ଭାବରେ କରିଦେବ। ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11 କ'ଣ ଦେଇଛି ଦେଖିବା। ନିଜ ବାମ ହାତକୁ ଡାହାଣ ହାତରେ ମାପି କେତେ ଚାଖଣ୍ଡ ଓ କେତେ ଆଙ୍ଗୁଳି ହେଲା ଲେଖିବା। ତାହେଲେ ପିଲାମାନେ, ପ୍ରଶ୍ନ ଦେଲା ଯେ ତୁମେ କ'ଣ କରିବ ନା ତୁମ ବାମ ହାତକୁ ତୁମ ଡାହାଣ ହାତରେ ମାପିବ। ଓକେ, କେତେ ଚାଖଣ୍ଡ ହେଉଛି ଆଉ କେତେ ଆଙ୍ଗୁଳି ହେଉଛି ଲେଖିବ। ତାହେଲେ ମାପି ସାରିଲା ପରେ ତୁମ ଡାହାଣ ହାତରେ ତୁମ ବାମ ହାତକୁ ମାପି ସାରିଲା ପରେ କେତେ ଚାଖଣ୍ଡ ହେଉଛି ଏଇଠି ଲେଖିବ ଏବଂ କେତେ ଆଙ୍ଗୁଳି ହେଉଛି ଏଇଠି ତୁମେମାନେ ଲେଖିବ। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ'ଣ ଦେଇଛି ଦେଖିବା। କହୁଛି ବାପା, ମା, ଦାଦା, ବଡ଼ ଭାଇ, ବଡ଼ ଭଉଣୀଙ୍କର ଏକ ହାତ ନିଜ ହାତରେ କେତେ ଚାଖଣ୍ଡ ଓ କେତେ ଆଙ୍ଗୁଳି ହେଲା ମାପି ତଳ ଖାଲି ଘରେ ଲେଖିବା। ତାହେଲେ ପିଲାମାନେ, କ'ଣ ଦେଲା ପ୍ରଶ୍ନ ନା ତୁମେ ତୁମ ବାପାଙ୍କର ଗୋଟିଏ ହାତ, ମାଆଙ୍କର ଗୋଟିଏ ହାତ, ଦାଦାଙ୍କର ଗୋଟିଏ ହାତ, ବଡ଼ ଭାଇଙ୍କର ଗୋଟିଏ ହାତ ଏବଂ ବଡ଼ ଭଉଣୀଙ୍କର ଗୋଟିଏ ହାତକୁ କ'ଣ କରିବ ନା ତୁମ ନିଜ ହାତରେ ହିଁ ମାପିବ। କେତେ ଚାଖଣ୍ଡ ହେଉଛି ଆଉ କେତେ ଆଙ୍ଗୁଳି ହେଉଛି ଏଇ ଖାଲି ଘରେ ଲେଖିବ। ତାହେଲେ ପିଲାମାନେ, ବାପାଙ୍କର ଗୋଟେ ହାତକୁ ତୁମେ କ'ଣ କରିବ ନା ତୁମ ହାତରେ ମାପିବ। ତାହେଲେ କେତେ ଚାଖଣ୍ଡ ହେଉଛି ଏଇଠି ଲେଖିବ ଏବଂ କେତେ ଆଙ୍ଗୁଳି ହେଉଛି ଏଇଠି ଲେଖିବ। ଏଇଟା ପିଲାମାନେ ତୁମମାନଙ୍କ ପାଇଁ କାମ, ତୁମେମାନେ ନିଜେ କରିକି ଲେଖିବ। ଦେନ୍ ମାଆଙ୍କର ଗୋଟିଏ ହାତକୁ ତୁମେ କ'ଣ କରିବ? ମାପିବ ଏବଂ କେତେ ଚାଖଣ୍ଡ ହେଉଛି ଏଇଠି ଲେଖିବ, କେତେ ଆଙ୍ଗୁଳି ହେଉଛି ଏଇଠି ଲେଖିବ। ସେହିପରି ଦାଦାଙ୍କର ଗୋଟେ ହାତକୁ ମାପିବ, କେତେ ଚାଖଣ୍ଡ ହେଲା ଏଇଠି ଲେଖିବ ଏବଂ କେତେ ଆଙ୍ଗୁଳି ହେଲା ଏଇଠି ଲେଖିବ। ସେହିପରି ବଡ଼ ଭାଇ ବା ବଡ଼ ଭଉଣୀଙ୍କର କ'ଣ କରିବ? ହାତକୁ ମାପିବ, କେତେ ଚାଖଣ୍ଡ ହେଉଛି, କେତେ ଆଙ୍ଗୁଳି ହେଉଛି ଏଇଠି ମାପିକି ଲେଖିବ। ଠିକ୍ ଅଛି। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 13 ଦେଇଛି, ପଢ଼ ଓ ଲେଖ। ତାହେଲେ ପିଲାମାନେ, ପଢ଼ିବା ଆଉ ଲେଖିବା। ଦେଖ, ପ କ୍ଷ ପକ୍ଷ, ତାହେଲେ ପଢ଼ିଲ, ସେମିତି ତୁମେ ଲେଖିବ। ସେହିପରି ବ କ୍ଷ ପଢ଼ିଲ, ବକ୍ଷ ତ ଲେଖିବ। ଓକେ, ତ ଏହିପରି ପିଲାମାନେ ତୁମେମାନେ ଖାତାରେ ଲେଖିବ। ମୁଁ ଖାଲି ପଢ଼ି ଦେଉଛି, ତୁମେମାନେ ଦେଖିକି ଲେଖିବ। ପ କ୍ଷରେ ଦୀର୍ଘିକାର ଖି, ପକ୍ଷୀ। ସେମିତି କ୍ଷରେ ଦୀର୍ଘିକାର ଖି ର, କ୍ଷୀର। ସେମିତି ଚକ୍ଷୁ, କ୍ଷମା, ଅକ୍ଷର, ଅକ୍ଷତ, ଶିକ୍ଷକ, ସାକ୍ଷାତ। ଓକେ, ଏଇଭଳି ପଢ଼ିବ। ତ ପିଲାମାନେ, ଆଜିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ଏଇଠି ମୁଁ ରହିବି। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ରହୁଛି ପିଲାମାନେ, ଧନ୍ୟବାଦ।